ସୁନ୍ଦରଗଡ଼।
ରାଉରକେଲାକେ ଆସିକରି ମୁଇଁ ବହୁତ ଖୁସି। ଏହି ଅବସରରେ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ସବୁବେଳେ ମନକୁ ଆସିଥାଏ। ଆମର ଷ୍ଟିଲ୍ ପ୍ଲାଣ୍ଟ, ଆମର NIT ସବୁ ଆଦେ ବିଜୁ ବାବୁଙ୍କ ସ୍ମୃତି। ରାଉରକେଲା ହେଉଛି ସିଟି ଅଫ୍ ହୋପ୍ସ। ସୁନ୍ଦରଗଡ଼ ଜିଲ୍ଲାର ବିକାଶରେ ରାଉରକେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ସୁନ୍ଦରଗଡ଼ର ସବୁଠାରୁ ବଡ଼ ପରିଚୟ ହେଉଛି ହକି। ସୁନ୍ଦରଗଡ଼ ହକି ଖେଳାଳିମାନେ ସାରା ଦେଶର ଗୌରବ ବୃଦ୍ଧି କରିଛନ୍ତି। ଆଜି ସୁନ୍ଦରଗଡ଼ ହକି ପାଇଁ ହିଁ ୱାର୍ଲଡ ସ୍ପୋର୍ଟସ ମ୍ୟାପ୍ରେ ସ୍ଥାନ ପାଇଛି। ଆପଣ ଜାଣନ୍ତି, 2023 ବିଶ୍ୱ ହକି କପ୍ ପାଇଁ ଆମେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରି ଦେଉଛୁ। ଆମର ଏଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ହକି ଷ୍ଟାଡିୟମ କରିବା ପାଇଁ ଫାଉଣ୍ଡେସନ ଦିଆଗଲା। ମୁଁ ଆନନ୍ଦର ସହ ଘୋଷଣା କରିଛି ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଓଡ଼ିଆ ପୁଅ ସବୁବେଳେ ଆଗରେ ରହିବ। ଏହି ସ୍ପିରିଟ୍ ନେଇ ଆମକୁ ଆଗକୁ ବଢ଼ିବାକୁ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜୟ ହିନ୍ଦ ହିନ୍ଦ ଜୟ ଇଣ୍ଡିଆ।
ପତରା ସୁନ୍ଦର ଦିଶେ ହୋ, ପୁରେ ମହୁଲ ମହକି ବାସେ ହୋ। ଝାର ପତରା ସୁନ୍ଦର ଦିଶେ, ପୁରେ ମହୁଲ ମହକି ବାସେ, ମନେ ଉଛେ ଘିନି ରେ ପନତ କାନି, ଢୁକା ମାରେ ଉଡ଼େ ପନତ କାନି, ହା ଢୁକା ମାରେ ଉଡ଼େ ପନତ କାନି ହା।